ତମେ କେମିତି ଜାଣିଲ ଯେ ତାରା ଜୁସ୍ରେ ମେଡିସିନ ମିଶେଇ ପିଇଛନ୍ତି ବୋଲି?
କୁହ ତ୍ରିଷା, ତମେ କେମିତି ଜାଣିଲ?
ସେ କଥା କ'ଣ କି କେହି କେବେ ଏମିତି ତ ମେଡିସିନ ଖାଇପାରିବେନି ନା, କୋଉଥିରେ ଗୋଟେ ମିଶେଇକି ଖାଇଥିବେ। ଏମିତିରେ ବି ରୂପସୀ ଖୁଡ଼ି କହୁଥିଲେ କି ଡକ୍ଟର କହିଲେ ମେଡିସିନର ଓଭରଡୋଜ୍ ପାଇଁ ତାରାଙ୍କର ଏମିତି ଅବସ୍ଥା ହେଇଛି, ସେଥିପାଇଁ କହିଲି।
ତମେ ସତ କହୁଛ? ତମେ ବାସ୍ ଏଥିପାଇଁ କହିଲ?
ଭାଉଜ ପ୍ଲିଜ୍, ଏବେ ଆଉ କୁହନି ଯେ ତାରାଙ୍କର ଏଇ ଅବସ୍ଥା ପାଇଁ ମୁଁ ଦାୟୀ ବୋଲି।
ଭଗବାନ କରନ୍ତୁ ତ୍ରିଷା, ସେମିତି କିଛି ବି ନ ହେଇଥାଉ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଭାଉଜ, ତମେ ବୋଧେ ଭୁଲି ଯାଉଛ ଏବେ ଏବେ ମୋର ଆଉ ତରୁଣଙ୍କର ଏନଗେଜମେଣ୍ଟ ସରିଛି, ଆଉ ସେଇ ହିସାବରେ ମୁଁ ଏ ଘରର ଭାବି ବୋହୂ। ତେଣୁ ଫାଲତୁ ଦୋଷ ଦେଇ ମୋତେ ଧମକ ଦେବା ବନ୍ଦ କର, ନହେଲେ ମୁଁ ଧମକ ଦେବିନି ସିଧା।
Shut up, Trisha! ତମେ କଥା କହିବାର ସୀମା ଟପି ଯାଉଛ ଆଉ ତମ ମନକୁ ଯାହା ଆସୁଛି ତମେ କହିଯାଉଛ। ତମେ ଭୁଲି ଯାଉଛ ଯେ ଇଏ ହେଉଛନ୍ତି ମୋ ଭାଉଜ। ଘର ଲୋକଙ୍କ ସାମ୍ନାରେ ଏସବୁ କି ତାମସା କରୁଛ? ତ୍ରିଷା, ଗୋଟେ କଥା କାନ ଖୋଲି ଶୁଣି ରଖ, ତମେ ତମ ନିଜକୁ ବଦଳା, ନହେଲେ ମୁଁ
ନହେଲେ କ'ଣ କରିବ? ବାହାଘର ଭାଙ୍ଗିଦେବ? ଆଉ କେତେ ଥର ଏ ଧମକ ଦେବ ତରୁଣ? ଆଉ ସେ ତାରା ପାଇଁ ତମେ ଆଉ କ'ଣ କ'ଣ କରିପାରିବ? ସେ ତାରା ତମ ପାଇଁ ଏତେ ନିଜର ହେଇଗଲା ଯେ ତମେ ବାହାଘର ଭାଙ୍ଗିବା ପାଇଁ ଧମକ ଦଉଛ?
ଲିସନ୍ ତ୍ରିଷା, ତମର ଏ ନାଟକ ଦେଖିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ।
ପିସିମା, ଆପଣ ଦେଖିଲେ ନା ତରୁଣ କେମିତି ମୋ ସହ ବ୍ୟବହାର କରୁଛନ୍ତି? ଆପଣ ହିଁ କହିଥିଲେ ତରୁଣଙ୍କ ଲାଇଫକୁ ମୋତେ ଫେରି ଆସିବାକୁ। ଆପଣ କହିଥିଲେ କି ତାଙ୍କ ଲାଇଫକୁ ବେଟର କରିବାକୁ ହେଲେ ତାଙ୍କୁ ମ୍ୟାରେଜ୍ କରିବାକୁ। ଆଉ ମୁଁ ତାଙ୍କୁ ଏତେ ଭଲ ପାଏ ଯେ ତାଙ୍କ ଭଲ ପାଇବାରେ ଅନ୍ଧ ହେଇକି ମୁଁ ତାଙ୍କ ଲାଇଫକୁ ରିଟର୍ନ କଲି। ହେଲେ ଏବେ କ'ଣ ହେଲା? ଲାଷ୍ଟ ଟାଇମ୍ ପରି ସେ ପୁଣି ଥରେ ତାରାଙ୍କ ପାଇଁ ମୋତେ ଛାଡ଼ିବାକୁ ଯାଉଛନ୍ତି। ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି?
ତ୍ରିଷା, ତୁ ଭୁଲ ବୁଝୁଛୁ। ତରୁଣ କହିବାର ମାନେ ସେୟା ନୁହେଁ। ମୁଁ ତତେ ତରୁଣ ଲାଇଫକୁ ଫେରେଇ ଆଣିଥିଲି କାହିଁକିନା ମୁଁ ଚାହୁଁଥିଲି ତରୁଣ ଖୁସିରେ ରହୁ, ନା କି ତା ଲାଇଫରେ ଆହୁରି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। ତାରା ତରୁଣର ଫ୍ରେଣ୍ଡ, ତା ପାଇଁ ଯଦି ତରୁଣ ଚିନ୍ତା କଲା ତାହେଲେ ସେଥିରେ ଅସୁବିଧା କେଉଁଠି ଅଛି? ଦେଖ ତ୍ରିଷା, ତୋ ମନରେ ତାରା ପ୍ରତି ଥିବା ଭୁଲ ଧାରଣା ସବୁ ବାହାର କରିଦେ, ନହେଲେ ତୁ କେବେ ବି ଖୁସିରେ ରହିପାରିବୁନି। ହଁ, ଆଉ ଗୋଟେ କଥା ମନେ ରଖ, ତାରିଣୀ ଏ ଘରର ବଡ଼ ବୋହୂ, ତେଣୁ ତୋର ଆଉ ତା ସମ୍ପର୍କକୁ ସମ୍ମାନ ଦେବା ଶିଖ। ଗୋଟେ ଭଲ ବୋହୂ ସିଏ ହେଇଥାଏ ଯିଏ ପରିବାରର ସମ୍ପର୍କକୁ ଭଲରେ ବୁଝିପାରେ। ଏଇ କଥା ତୁ ଯେମିତି ଭୁଲି ନ ଯାଉ।
ହେଲେ ପିଇସୀମା।
ବାସ୍, ଏଇ ଘରର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ଯାହାକୁ ସମସ୍ତେ ମାନି ଆସିଛନ୍ତି, ଆଉ ତତେ ବି ମାନିବାକୁ ହେବ। ଆଗକୁ ମୁଁ ଯେମିତି ତୋ ମୁହଁରୁ ପରିବାରର କୌଣସି ସଦସ୍ୟ ବିଷୟରେ ଏଇ କଥା ନ ଶୁଣେ, ନହେଲେ ମୋତେ ଆଗକୁ ଅଲଗା କିଛି ଚିନ୍ତା କରିବାକୁ ହେବ।
ତାରିଣୀ, ତୁଷାର, ତମେ ଦୁଇ ଜଣ ଥକି ଯାଇଥିବ, ଯା ଫ୍ରେଶ୍ ହେଇ ଆସ।
ତାରାର ଏମିତି ଅବସ୍ଥା କେମିତି ହେଲା? ଏସବୁରେ ଆଉ ତମ ହାତ ନାହିଁ ତ? ଯେମିତି ମୋତେ ସିଢ଼ିରୁ ପକେଇ ଦେଇଥିଲ, ଏଥର ବି ସେମିତି କିଛି କରିନ ତ? ଖାଲି ଗୋଟେ ଥର, ଗୋଟେ ଥର ମୋ ତାରା ଭଲ ହେଇଯାଉ, ତାପରେ ଯଦି ମୁଁ ଜାଣିଲି ଏସବୁରେ ତମ ହାତ ଅଛି ବୋଲି, ତାହେଲେ ମୋଠୁ ତମକୁ କେହି ବି ରକ୍ଷା କରିପାରିବେନି।
ମୁଁ ତୋର ସ୍ୱପ୍ନକୁ କେବେ ବି ପୂରା ହବାକୁ ଦେବିନି ତାରିଣୀ। ତାରା ଏ ଘରକୁ ଫେରିକି ଆସିଲେ ସିନା ତୁ ମୋର କିଛି କରିବୁ। ଯଦି ସେ ନ ଫେରେ?
ବୀର, ବୀର, ତୁ ଏଇଠି ବସତା, ମୁଁ ଟିକେ ୱାସରୁମ୍ରୁ ଆସୁଛି।
ହଁ।
ଶୁଣୁ, ଏଇଠି ଛାଡ଼ି କୁଆଡ଼େ ଯିବୁନି।
ନା।
ହେବାର କିଛି ନାହିଁ, ଏସବୁ ମେଡ଼ିସିନର ସାଇଡ଼୍ ଇଫେକ୍ଟ।
ଡକ୍ଟର, 3 ନମ୍ବର କେବିନରେ ଯେଉଁ ପେସେଣ୍ଟ ଥିଲେ ତାଙ୍କର ସେନ୍ସ ଆସିଯାଇଛି, ଏବେ ସେ କଥା କହୁଛନ୍ତି।
What?
Yes doctor, ହେଲେ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଉଛି। ସେ ଖାଲି ଘରକୁ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି।
Thank ଗଡ୍, ଯାହା ହଉ ଏତେ ଦିନ ପରେ ତାଙ୍କର ହୋସ୍ ଆସିଲା। ବଟ୍ ତାଙ୍କର କିଛି ମନେ ଅଛି କି ନାହିଁ କିଏ କହିବ?
ଡକ୍ଟର, କିଏ ସେ ପେସେଣ୍ଟ?
ଆକ୍ଚୁଆଲି ଆମେ ବି ତାଙ୍କ ଘର ଫ୍ୟାମିଲି ବିଷୟରେ କିଛି ଜାଣିନୁ। ମୁଁ ଏଠିକି ଆସିବା ଦିନଠୁ ଦେଖୁଛି ସେ କୋମାରେ ଥିଲେ, ଆଜି ସେ କୋମାରୁ ଫେରିଲେ। ତାଟେନବିକାଲ ଫାଇଲ୍ କହୁଛି ଗୋଟେ ବଡ଼ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ଏଇ ଅବସ୍ଥା।
ବେଚାରା ପରିବାର ଲୋକ ତାକୁ ଖୋଜୁଥିବେ, ଆଉ ଇଏ ଏପଟେ ହସ୍ପିଟାଲରେ ପଡ଼ିଛନ୍ତି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ପରିବାର ଲୋକ ତାଙ୍କୁ ମିଳିଯାଆନ୍ତୁ।
ତମେ ଚାଲ, ମୁଁ ଆସୁଛି। ଦେଖନ୍ତୁ, ପେସେଣ୍ଟକୁ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି ସେ ଏବେ ଶୋଇକି ରହିବେ। ଆଉ କିଛି ଦରକାର ପଡ଼ିଲେ ମୋତେ କହିବେ।
ଆଜ୍ଞା।
ଆରେ ଛାଡ଼, ଛାଡ଼ ମତେ, ଛାଡ଼, ମୁଁ ମୋ ଘରକୁ ଯିବି। ଆରେ ଛାଡ଼, ଆରେ ମୋ ଘର ଲୋକ ମୋତେ ଅପେକ୍ଷା କରିଥିବେ, ମୋତେ ଛାଡ଼, ମୋତେ ଛାଡ଼, ଆରେ ଛାଡ଼, ଆରେ ଛାଡ଼ କହୁଛି ବା। ଆରେ ମୋତେ କାହିଁ ଧରିଛ? ଆରେ ଛାଡ଼।
କୁଆଡ଼େ ଯିବ ତୁମେ? କେଉଁଠି ତୁମ ଘର? ତୁମ ଘରେ ଆଉ କିଏ କିଏ ଅଛନ୍ତି?
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର? ମୋ ପରିବାର ଲୋକ ଅଛନ୍ତି, ସେମାନେ ମୋତେ ଖୋଜୁ, ମୋ ଝିଅମାନେ ମୋତେ ଖୋଜୁଥିବେ। ମୋତେ ଛାଡ଼ନ୍ତୁ, ମୋତେ ଛାଡ଼ନ୍ତୁ, ମୁଁ ଯିବି ମୋ ଘରକୁ। ମୁଁ ସେତେବେଳୁ କହୁଛି ମୋ ଘରକୁ ଯିବି, ମୋତେ ଛାଡ଼। ଏମାନେ ଜବରଦସ୍ତ ଅଟକେଇକି ରଖୁଛନ୍ତି, ମୋତେ ଛାଡ଼ୁନାହାନ୍ତି। ମୁଁ ମୋ ଘରକୁ ଯିବି। ହଁ, ମୋ ଘରକୁ ଯିବି।
ଆପଣଙ୍କର ଏଠି ବି କେହି ନାହାନ୍ତି?
ମାନେ ମୋତେ ଦେଖା କରିବା ପାଇଁ ଏଠି?
ନାଇଁ, କେହି ବି ଦେଖା କରିବାକୁ ଆସିନାହାନ୍ତି। ଆପଣ ବହୁତ ବର୍ଷ ହେଲା ଏଠି ଏକା ଅଛନ୍ତି।
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। ମୋ ପରିବାର ଲୋକ ଅଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି। କେହି ନ ବୋଲି ମୋ ଝିଅମାନେ ମୋତେ ଖୋଜୁଥିବେ। ମୋତେ ଯିବାକୁ ହବ। ହଁ ହଁ, ସେମାନେ ମୋ ବିନା ପୁରାପୁରି ଏକା ହେଇଯାଇଥିବେ, ବହୁତ ଖୋଜୁଥିବେ।
ଜେଜେମା, ତାରା ଏବେ ଠିକ୍ ଅଛି ନା? ତାକୁ ଆଉ କଷ୍ଟ ହଉନି ତ? ସେ କନ୍ଦାକଟା କରୁଛି କି?
ନାଇଁ ମା, ସେ ଜମା କନ୍ଦାକଟା କରୁନି। ତୁ ବ୍ୟସ୍ତ ହନି, ସେ ବିଲକୁଲ ଠିକ୍ ଅଛି।
ଜେଜେମା, ମୁଁ ଜାଣିଛି ସେ ଉଠିଲା ମାନେ ମୋତେ ହିଁ ଖୋଜିବ, ସେଇଥିପାଇଁ ମୋତେ ଆସିବାକୁ ଜମା ବି ଇଚ୍ଛା ନଥିଲା। ହେଲେ ତମେ
ଦେଖ ମା, ତାରା ଛଡ଼ା ତୋର ଆଉ ଗୋଟେ ବି ପରିବାର ଅଛି, ସେମାନଙ୍କ କଥା ତୋର ବୁଝିବା ଦରକାର ନା ନାଇଁ? ମା, ତୁ ଯଦି ସବୁବେଳେ ଏମିତି ତାରା ତାରା ହବୁ, ତାହେଲେ କେମିତି ହବ କହିଲୁ? ଦେଖ ମା, ମୁଁ ତାରା ପାଖରେ ଅଛି, ତୁ ଜମା ବ୍ୟସ୍ତ ହନି, ଯା ରେଷ୍ଟ ନେ, ସବୁ ଠିକ୍ ହେଇଯିବ। ମୁଁ ରଖୁଛି ମା।
ଆଜ୍ଞା।
ଓ ଆରେ ଛାଡ଼ ମତେ।
ଡକ୍ଟର ବୋଧେ ଏଇ ପେସେଣ୍ଟ କଥା କହୁଥିଲେ। ବିଚାରାଟା କେତେ କଷ୍ଟ ପାଉଛି, ଭଗବାନ କରନ୍ତୁ ତାକୁ ତା ପରିବାର ମିଳିଯାଉ।
ଆରେ ଛାଡ଼ ମତେ, ଆରେ ମତେ ମୋ ଘରକୁ ଯିବାକୁ ଦିଅ ମତେ। ଆରେ ମତେ ଛାଡ଼, ମତେ କାହିଁ ବାଧ୍ୟ କରୁଛ ଏଠି ରଖିବା ପାଇଁ? ଆରେ
ଆପଣ ବସନ୍ତୁ, ବସନ୍ତୁ, ମୁଁ କହୁଛି ଗୋଟେ କଥା। ଆପଣ ଜାଣିଛନ୍ତି ଆପଣ ଏଠି କେତେ ଦିନ ଅଛନ୍ତି? ଆମ ପାଖରେ ନା ତୁମର କିଛି ଆଡ୍ରେସ୍ ଅଛି, ନା ଆଜି ଯାଏଁ କେହି ଦେଖିବାକୁ ଆସିଛନ୍ତି। ଏମିତିକି ତୁମର ପ୍ରକୃତ ଚେହେରା କ'ଣ ଆମେ କେହି କିଛି ବି ଜାଣିନୁ।
ମାନେ ମୋ ଚେହେରା, ମୋ ଚେହେରା କ'ଣ ହେଇଛି?
ୱେଟ୍ କରନ୍ତୁ।
ଡାକ୍ତର ବାବୁ, କ'ଣ ହେଇଛି ମୋତେ ଖୋଲି କହୁନାହାନ୍ତି, କ'ଣ ହେଇଛି ମୋ ଚେହେରା?
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଟିକେ ଅପେକ୍ଷା କରନ୍ତୁ।
ମୋତେ ଭାରି ବ୍ୟସ୍ତ ଲାଗୁଛି ଡାକ୍ତର ବାବୁ। ଇଏ କିଏ? ଏଇଟା ମୋ ଚେହେରା ନୁହଁ, ନା ନା, ଏଇ ମୁଁ ନୁହଁ, ଏଇଟା ମୋ ଚେହେରା ନୁହଁ। ଏଇ ନାଇଁ ରେ, ଏଇଟା ମୋ ଚେହେରା ନୁହଁ, ଚେହେରା ନୁହଁ।
ଡକ୍ଟର, ତାଙ୍କ ଇଞ୍ଜେକ୍ସନ୍ ରେଡ଼ି କର, ତାଙ୍କୁ ରେଷ୍ଟ ଦରକାର। ଯଦି ସେ ଅଧିକା ଷ୍ଟ୍ରେସ୍ ନିଅନ୍ତି ତାହେଲେ ପୁଣି ଥରେ କିଛି ବି ହେଇପାରେ। ଦେଖ, ତମକୁ ଏବେ ରେଷ୍ଟ ଦରକାର। ତମେ ଏବେ ଏବେ କୋମାରୁ ଫେରିଛ, ଏବେ ରେଷ୍ଟ କର, ଧୀରେ ଧୀରେ ସବୁ ଜାଣିପାରିବ।